କେନ୍ଦ୍ରରେ ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରଣ ହୋଇଛି। ଏହି ଗୋଟିଏ ବର୍ଷରେ ମୋଦି ସରକାର କେନ୍ଦ୍ରୀୟ ସ୍ତରରେ କିଛି ଏପରି ନିଷ୍ପତ୍ତି ନେଇଛନ୍ତି, ଯାହା ଭାରତର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସେହିପରି ସମାନ ଢଙ୍ଗରେ ଓଡ଼ିଶା ପାଇଁ ମଧ୍ୟ ମୋଦି ସରକାର ଏହି ଗୋଟିଏ ବର୍ଷରେ ଅନେକ ନିଷ୍ପତ୍ତି ନେଇଛନ୍ତି, ଯାହା ଓଡ଼ିଶାବାସୀଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ମୋଦିଙ୍କ ଫୋକସରେ ପୂର୍ବ ଭାରତର ବିକାଶ, ପୂର୍ବ ଭାରତର ବିକାଶରେ ରୋଡ ମ୍ୟାପ୍ର କେନ୍ଦ୍ରରେ ଓଡ଼ିଶା। ଏହି ଗୋଟିଏ ବର୍ଷରେ ଓଡ଼ିଆଙ୍କ ବିକାଶ, ସମ୍ମାନ, ଦୁର୍ବିପାକର ମୁକାବିଲାରେ ମୋଦି ସରକାରଙ୍କର ଅବଦାନ ଅତୁଳନୀୟ। ତେବେ 2020-21ରେ କେନ୍ଦ୍ର ସରକାରଙ୍କ ଟିକସରେ ରାଜ୍ୟର ଅଂଶ ବାବଦରେ ଓଡ଼ିଶା ପାଉଛି 36,300 କୋଟି ଟଙ୍କା। ସେହିପରି ଚଳିତ ଆର୍ଥିକ ବର୍ଷରେ 2020-21ରେ ଓଡ଼ିଆ କେନ୍ଦ୍ରୀୟ ଅନୁଦାନ ବାବଦରେ ପାଉଛି 32,000 କୋଟି ଟଙ୍କା। 2014-15ରୁ 2020-21 ଭିତରେ କେନ୍ଦ୍ରୀୟ ଅନୁଦାନ ଓ କେନ୍ଦ୍ରୀୟ ଟିକସ ବାବଦରେ ଓଡ଼ିଶାକୁ ମିଳିଛି 3,68,592 କୋଟି ଟଙ୍କା। ତେବେ ଆଗକୁ ଓଡ଼ିଶାକୁ ରେଳ ଅନୁଦାନ କେବେ ବାର୍ଷିକ 1000 କୋଟି ଛୁଇଁ ନଥିବା ବେଳେ ଓଡ଼ିଶାକୁ ବର୍ଷ 2020-21 ରେଳ ବଜେଟରେ ଓଡ଼ିଶାକୁ ମିଳିଛି 5296 କୋଟି ଟଙ୍କା। ମୋଦି ସରକାରଙ୍କର 6 ବର୍ଷରେ ଓଡ଼ିଶା ରେଳ ବିକାଶ ପାଇଁ ପାଇଛି 31,444 କୋଟି ଟଙ୍କା। ସେହିପରି କୋଣାର୍କକୁ ସୂର୍ଯ୍ୟନଗରୀ ଭାବେ ଗଢ଼ି ତୋଳିବା ପାଇଁ କେନ୍ଦ୍ର ସରକାର ସୋଲାର ପ୍ରକଳ୍ପ ବାବଦରେ 25 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ଯୋଗାଇ ଦେଇଛନ୍ତି। କରୋନା ମୁକାବିଲା ପାଇଁ ଓଡ଼ିଶାକୁ ମୋଦି ସରକାର ସହାୟତାର ହାତ ବଢ଼ାଇଛନ୍ତି। ଏବେ ସୁଦ୍ଧା ବାହାରେ ରହୁଥିବା ଓଡ଼ିଶା ଲୋକଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଓଡ଼ିଶାକୁ 178ଟି ଟ୍ରେନ୍ ମାଧ୍ୟମରେ 3,30,000ରୁ ଅଧିକ ପ୍ରବାସୀ ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଅଣାଯାଇଛି।
ଏ ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ଥିଲା ଯେ ଆମର କେନ୍ଦ୍ର ସରକାର ମୋଦିଜୀଙ୍କର ଶାସନର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପାର ହେଲା। ଯେ ପ୍ରଥମ ବର୍ଷ ଯେ ସରିଲା, ସେଥିପାଇଁ ଆମେ ପ୍ରତିବର୍ଷ ଲୋକଙ୍କ ପାଖରେ ଯେହେତୁ ଉତ୍ତରଦାୟୀ ଅଛୁ, ଆମେ ଜନତା ପାଖରେ ଯାଉ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, କ'ଣ କ'ଣ କାର୍ଯ୍ୟକ୍ରମ ଆମେ କରିସାରିଛୁ, କେଉଁ କେଉଁ ଜନହିତକର କାର୍ଯ୍ୟକ୍ରମ ନିଆହେଇଛି ହାତକୁ, ସେସବୁ ବିଷୟରେ ଜନତାଙ୍କ ପାଖରେ ଆମେ କହୁ। କିନ୍ତୁ ଯେହେତୁ ଲକଡାଉନ୍ ଅଛି, ସେଥିପାଇଁ ଆମେ ସେଟା କରିପାରିବୁନି। ସେଥିପାଇଁ ଭର୍ଚୁଆଲ ରାଲି ସବୁ ହେବ ଏବଂ କିଛି ଯେଉଁ କାର୍ଯ୍ୟକ୍ରମ ହେଇସାରିଛି, ତା ଉପରେ ଆମେ ଲୋକଙ୍କୁ ଯେମିତି ଜଣେଇବୁ, ତା ପାଇଁ ହିଁ ଏ ପ୍ରେସ୍ ମିଟ୍ଟା ଥିଲା। ଯେମିତି ଆମେ କେନ୍ଦ୍ର ସରକାର ଏଇ ବର୍ଷ 5000 ଟଙ୍କାରୁ ଅଧିକ ରେଲୱେ ଉପରେ ପଇସା ଦେଇଛନ୍ତି। ୟାକୁ ଲୋକ ଜାଣିବା ଦରକାର ଯେ ଏତେ ପଇସା ଆଜି ପର୍ଯ୍ୟନ୍ତ କେବେ ଦିଆହେଉନଥିଲା। ସବୁଠୁ ହାଇଏଷ୍ଟ ପଇସା କେନ୍ଦ୍ର ସରକାର ରେଲୱେ ଉପରେ, ଓଡ଼ିଶାର ରେଲୱେରେ ବିକାଶ ପାଇଁ ପଇସା ଦେଇଛନ୍ତି। ସେ ପ୍ରକାର ଏଠିକାର ପାନୀୟ ଜଳର ସୁବିଧା ପାଇଁ ଅନେକ ପଇସା ଦେଇଛନ୍ତି। ଏଠି ଆମେ କହିବୁ ଯେ ଆମର ଏନ୍ଏଚ୍ର ଡେଭଲପମେଣ୍ଟ ପାଇଁ ଯେତିକି କାମ ହେଉଛି, ବ୍ରାହ୍ମଣୀ ବ୍ରିଜର ଯେଉଁ ସମସ୍ୟା ଥିଲା, ତା ପଇସା ଦିଆହେଇଛି। ମେଡିକାଲ ଯେଉଁ ସମସ୍ୟା ଥିଲା ଆପଣଙ୍କ ସୁପର ସ୍ପେଶାଲିଟି, ପଇସା ଦିଆହେଇଛି, କାମ ଚାଲିଛି, ଏଟା ସରିବା ଉପରେ ହେଲାଣି। ଏବଂ ଆମର ଗାଁ ମାନଙ୍କରେ ମଧ୍ୟ ସେମିତି ପୁରା କେମିତି ପାନୀୟ ଜଳର ପୁରା ସୁବିଧା ହେଇପାରିବ, ଯେଉଁ ମୋଦିଜୀଙ୍କ ଯେଉଁ ସ୍ୱପ୍ନ ଅଛି 2024 ସୁଦ୍ଧା ସମସ୍ତଙ୍କ ଘରେ ଟେପ୍ ୱାଟର ମିଳିବ, ତା ପାଇଁ କାର୍ଯ୍ୟକ୍ରମ ହେଇସାରିଛି। ଆମର ଏଠି କୋଇଡ଼ା ବ୍ଲକ, ନୂଆଗାଁ ଏବଂ କୁଆରମୁଣ୍ଡା ଏସବୁ ବ୍ଲକରେ ଟେଣ୍ଡର ସରିକି ତାର କାମ ଆରମ୍ଭ ହେଇସାରିଲାଣି। ତ ଏସବୁ ଜିନିଷ ଲୋକ ପାଖରେ ପହଞ୍ଚିବା ଦରକାର। ଗୋଟେ ବର୍ଷ ଭିତରେ, ଗୋଟେ ବର୍ଷର ଛୋଟିଆ ଅବଧି ଭିତରେ ମଧ୍ୟ ଅନେକ କାମ ହେଇସାରିଛି। ଆପଣଙ୍କର 370 ଆକ୍ଟ, ଯୋଉଟା ବହୁତ ଦିନର ଗୋଟେ ଆଶା ଥିଲା, ସ୍ୱପ୍ନ ଥିଲା ଯେ 370 କେବେ ଉଚ୍ଛେଦ ହେବ, କେବେ ଯୋଉ କାଶ୍ମୀରର ସମସ୍ୟା ଦୂର ହେଇପାରିବ, ତା ପାଇଁ ଯୋଉ ଥିଲା ସମସ୍ୟା, ତାକୁ ଦୂର ହେଇପାରିଛି। ଆପଣ ସିଏଏ, ଯୋଉଟା ଆପଣଙ୍କର ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରେ ରହୁଥିବା ଛଅଟା ଧର୍ମ ଲୋକମାନେ, ଯେଉଁମାନେ ହିନ୍ଦୁ, ମୁସଲିମ, ହିନ୍ଦୁ ଓ ଶିଖ, ଇସାଇ, ବୌଦ୍ଧ, ଏମାନେ ଯେଉଁମାନେ ସେଠି ରହୁଥିଲେ, ସେମାନଙ୍କୁ ବହୁତ ଟର୍ଚର କରାହେଉଥିଲା, ସେମାନଙ୍କୁ ବହୁତ ଅପମାନିତ କରାହେଉଥିଲା। ସେମାନେ କେମିତି ଭାରତବର୍ଷରେ ରହିପାରିବେ, ତାର ଯେଉଁ ବ୍ୟବସ୍ଥା କରାହେଲା। ଐତିହାସିକ କାର୍ଯ୍ୟକ୍ରମ ଯେଉଁ ନିଆହେଇଛି କେନ୍ଦ୍ର ସରକାର ତରଫରୁ, ସେ ସବୁକୁ ଜଣାଇବା ପାଇଁ, ଗୋଟେ ବର୍ଷର ହିସାବ କିତାବ ଲେଖାଯୋଖା ଦେବା ପାଇଁ ଆଜି ଏଇ କାର୍ଯ୍ୟକ୍ରମ ଥିଲା। ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।